ଗିନାଟା ଖାଇ ଦଉନୁ, ଚୋବେଇ ଦଉନୁ। ଫାଇବର ଗିନାଟାକୁ ଚୋବେଇ ଦେ।
ପାଟିରେ ଆସୁନି।
ନହେଲେ ଆସିଥିଲେ ବି ଗୁଗୁଲ ଖାଇ ଦେଇଥାନ୍ତା। ଭାଙ୍ଗିବାକୁ ପଡ଼ିବ। ତୁ ତ ରୋଷେଇ ଘରକୁ ନ ଆସିଲେ ତ ମନ ଟିକେ ଶାନ୍ତି ହବନି ଆଉ।
ପୁରା ଖାଇଥାନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଗୁଗୁଲରେ ଆସିଛି। ଆପଣମାନେ ଭାବୁଥିବେ କ'ଣ ଗଲେ ଭଲ ଭଲ ପ୍ରାଇଜ୍ରେ ବି ଆମକୁ ମିଳିଛି 253। ଦେଖନ୍ତୁ, ମାର୍କେଟରୁ ଆସିକି ଏ ବିରିକୁ ମଧ୍ୟ ଚୋପା ଛଡ଼େଇଲି, କାରଣ ଇଏ ତ ଚୋପା ଲଗାବାଲା ଥିଲା, ବତୁରେଇ ଦେଇକି ଯାଇଥିଲି। ତ ଇଏ ବିରି ଚାଉଳ ଅଲରେଡ଼ି ବତୁରି ଯାଇଛି। ତ ଚାଲନ୍ତୁ, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମାନେ ରୋଷେଇ କରିବା ଭିତରେ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ କାଲି ଭାରି ଇଚ୍ଛା ହେଇଛି ଚକୁଳି ପିଠା କରିବା ପାଇଁ। ତ କାଲି ଇଏ ଚକୁଳି ପିଠା ବନା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇବାସ କ'ଣ ଟିକେ କରିଦେବା। ଆମର ରୋଷେଇ ସରିଗଲା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଆଉ ଏଠି ଅଣ୍ଡା ଆମଲେଟ୍ ଚାଲିଛି, କାରଣ ଗୋଟେ ବାଇ ଗୋଟେ କରୁଛି। ଏଠି ସବୁ ଥୋଇଛି ଆଉ କରିବି ବୋଲି। ଆଉ ରୁଟି ବି ମଧ୍ୟ ଫ୍ରେଣ୍ଡସ୍, ତାକୁ ବି ମଧ୍ୟ କରିଦେଇଛି। ତ ଦେଖନ୍ତୁ, ଇଏ ରୁଟି ବି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଇଏ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ ପରେ ଗୋଟେ ଅଣ୍ଡାଟା ସବୁ ଆମଲେଟ୍ କରିଦେବା, ତାପରେ ଖାଇବା। ଭଲ ବୋଲୁ କି ହାଲିଆ।
ଜଲ୍ଦି ଉଠେ।
12ଟା ବାଜିଲାଣି ରେ ବାବା। ଆମ ପୁଅ ରାତି 12ଟା ହେଲାଣି ବାବୁ ବେଡ଼ରୁ ଉଠିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କାମ ବି ସରିଯାଇଛି ଆଉ ଖିଆପିଆ ବି ତ ସରିଗଲା। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଖୋଲା ହେଲା। ବାପା ବତେଇ ଦେଲେ ଯେ ଆଇସ୍କ୍ରିମ୍ ଯାହା ଖାଇବୁ। ପୁଅ ଏଇଠି ଆସିଗଲେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଦୁଇଟା କହୁଥିଲୁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା, କିନ୍ତୁ ଆଣିନଥିଲୁ, କାରଣ ଫ୍ରିଜ୍ରେ ଦୁଇଟା ଆଇସ୍କ୍ରିମ୍ ରହିଲେ ମେଲ୍ଟ ହେଇଯାଉଛି। ସେଥିପାଇଁ ଇନଷ୍ଟାଣ୍ଟ ଖାଇବା ପାଇଁ କେବଳ ଗୋଟେ ଆଣିଲୁ, କାରଣ ଫ୍ରିଜ୍ ଆଇସ୍ ଲାଇନ୍ଟା ଟିକେ ଖରାପ ଅଛି। ତ ବାବୁକୁ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଚଢ଼ଉଛନ୍ତି। ହଁ, ତୁ ଜାଣି ଯାଇଛୁ। ତୁ ନିଜ ପାଇଁ ନେଇଛୁ ପ୍ଲେଟ୍, ଆଉ ଆମେ କ'ଣ ଖାଇବୁନି? ଆଉ କହିହବନି, ଖାଇବାରେ ଗୋଟେ ମାଷ୍ଟର। ଇଏ କ'ଣ ଅଇଁଠା କରନ୍ତିନି, ଛି, ସେମିତି କରନ୍ତିନି ବାବା। ଗୁଲୁ, ଦିଅ, ମୁଁ ଖୋଲିଦେବି, ଦେ। ସ୍ପୁନ୍ ଆଣ, ସ୍ପୁନ୍ ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି ମଧ୍ୟ ମେଲ୍ଟ ଟିକେ ଟିକେ ହେଇଗଲାଣି।
ଏଇଟା ଉଠ, ଉଠ, ଉଠ।
ଫ୍ରିଜ୍ ଏତେ ଖରାପ ହେଇଗଲାଣି।
ଉଠ, ଉଠ।
ଦେ ବାବା। ହଁ, ସେ ତ ବେଶୀ ହାର୍ଡ଼ ବି ନାହିଁ। ମାନେ କେତେବେଳୁ ଆଇଲାଣି, ଆସିକି 12ଟା ହେଲାଣି, ଏପର୍ଯ୍ୟନ୍ତ ଦେଖେ ପୁରା ମେଲ୍ଟ ହେଇଗଲାଣି। ଅଇଁଠା କରନି ଆଉ। ଭଲ ହେଇଛି ଦୁଇଟା ଆଣିନେ, ହଇରାଣ ହେଇଯାଇଥାନ୍ତେ, ଭଲ ଲାଗିନଥାନ୍ତା। ହଉ, ଦିଅ ଦିଅ ବାବା, ମୁଁ କାଢ଼ି ଦଉଛି। ନେଇକି ଯା, ବାପାଙ୍କୁ ଦିଅ। ଯା। ତୁ କ'ଣ ସମସ୍ତଙ୍କୁ ଥରୁ ଚାଖିବୁ ନା କ'ଣ? ହଉ ଯା। କ'ଣ ହଉଛି, ରାତି 12ଟା ହେଲାଣି, ଗୋଟେ ପିଲାକୁ ଦେଖନ୍ତୁ ନିଦ ହଉନି।
ନିଦ କେମିତି ହବ, ଶୋଇଥିଲି ଆଜି।
ହଁ, ଶୋଇଥିଲୁ ଆଉ ତୋତେ ନିଦ ହବ କିନ୍ତୁ। ପାପାକୁ ଡାକିଦେଲୁ।
ବାପା।
ଆଇସ୍କ୍ରିମ୍ ଖାଇବା ସରିନି? ହଁ, କେତେବେଳକୁ ଶେଷ? ମୁହଁକୁ ଟିକେ ଦେଖେଇଲୁ। ଦେଖ ତ ମୁହଁଟା କେମିତି ହେଇଛି। କି ମୁହଁ ତ ମାର୍କେଟରେ ଆଇସ୍କ୍ରିମ୍ ଖାଇ, ଘରେ ଆଇସ୍କ୍ରିମ୍ ଖାଇ, କ'ଣ ଏ ପିଲା ଆଇସ୍କ୍ରିମ୍ ପାଇଁ ହଉଛି ଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବି ଆସିକି କେତେଟା ହେଇଗଲାଣି। ଟାଇମ୍ 12ଟା 20 ହେଇ
ଫ୍ୟାମିଲି ପ୍ୟାକ୍ ଆସିଗଲା, ମୁଁ ଯେତେ ଯେବେ ଚାହିଁଲେ ଖାଇପାରିବି।
ହଁ, ଫ୍ୟାମିଲି ପ୍ୟାକ୍ ଆସିଯାଇଛି, ଯେତେବେଳେ ସେ ଚାହିଁବ ସେ ସେତେବେଳେ। ଚାଲନ୍ତୁ ଶୋଇପଡ଼ିବା, 12ଟା 20 ହେଲାଣି। ମାନେ ଆଜି ଦିନ ଯାକ ବହୁତ ହିଁ ଖାଲି କାମରେ କାମରେ ହେଇଠି ଚଳିଗଲା। ତ ଚାଲନ୍ତୁ, ଗୁଗୁଲ ବାବୁକୁ ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକା କ'ଣ କହିବି। ଟିକେ ଏସିଟାକୁ ଟିକେ ହାଇ ସ୍ପିଡ଼ କରିଦେବା। ଗରମ ମାନେ ପ୍ରବଳ ଗରମ।
16।
ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ମୋ ସ୍ପେସିଆଲି ମୋର ଏଇ ଛୋଟ ଫ୍ୟାମିଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
Bye and Good night.
Good night, love you all, take care. ତମେ ପ୍ୟାଣ୍ଟ ସାର୍ଟ ଆଉ ଖୋଲିବନି ନା? ଦିନ ଗୋଟାକ ଯାକ ଏଇ ପ୍ୟାଣ୍ଟ ସାର୍ଟରେ ତମର ଚଳିଗଲା। ପ୍ୟାଣ୍ଟ ସାର୍ଟ କାଢ଼ିକିରି ଏଇନା ଖାଲି ଇନର୍ ପିନ୍ଧିକିରି ଶୋଇବ, ହେଲା? ଚାଲ।
ଏ ତ ହାତରୁ ବି ଚାଟିଆ ବାକି।
ଗିନାଟା ଖାଇ ଦଉନୁ, ଚୋବେଇ ଦଉନୁ। ଫାଇବର ଗିନାଟାକୁ ଚୋବେଇ ଦେ।
No, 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 no.
ଭାଙ୍ଗିବାକୁ ପଡ଼ିବ। ହଉ, ଚୋବେଇ ଦିଏ।
ହବନି।
ନାଇଁ, ହବ ନା। ଗୁଗୁଲ ପାଟିରେ ସବୁ ହବ।
ପାଟିରେ ଗଲେ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିଦେବା। Bye bye, love you all, take care.
Friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରେ ବୁଲୁଛୁ ଆଉ ସୂର୍ଯ୍ୟ ବି ଚା ପିଇକିରି ପଳେଇଲେଣି, କାରଣ ସିଏ ଉଠିଛନ୍ତି ଆଜି ବହୁତ ଜଲ୍ଦି, କାରଣ ତାଙ୍କର ସେଭିଂ ହେରିକା ଅଛି। ତ ବାବୁ ଆମର ଚା ପିଇ ସାରିକିରି ସେଭିଂ ହେବା ପାଇଁ ପଳେଇଲେଣି। ତ ଏଇଠି ମୋର ବି ଆସିକି ଚା ଥୁଆ ହେଇଛି। ଆଜି ଆମର ସକାଳୁ ସକାଳୁ ନାଲି ଚା କରୁଛି। ତ ଏଇଠି ଦେଖନ୍ତୁ, ନାଲି ଚାରେ ପୋଦିନା ପତ୍ର ପଡ଼ିକିରି ଗୋଟେ ଚା ହେଇଛି। ଆଉ ଭାନୁ ସାର୍ ତ ଅଲରେଡ଼ି ପିଇ ସାରିଛନ୍ତି। ତ ମୋର ତ ସାଙ୍ଗେ ସାଙ୍ଗେ ଚାଟା ଥଣ୍ଡା ହେଲେ ଟିକିଏ ମୁଁ ଯାଇକି ପିଇବି। ସାଙ୍ଗେ ସାଙ୍ଗେ ମାନେ ଗରମ ଚାଟା ପିଇପାରେନି। ତ ସେଥିପାଇଁ ମୁଁ କହିଲି ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ପିଇବି। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ଇଏ ତ ଅଲରେଡ଼ି ଟିକେ ଥଣ୍ଡା ହେଇ ଆସିଲାଣି। ତ ଚାଲନ୍ତୁ, ଦେଖନ୍ତୁ ପୋଦିନା ପତ୍ର ପଡ଼ିଛି ଚାରେ, କେମିତି ଦେଖାଯାଉଛି। ମୁଁ କହିଲି ଏଇନେ ଟିକେ ଗାଧୁଆ ପାଧୁଆ ହେଇକି ଆସିଛି, ଟିକେ ପୋଦିନା ଚାଟା ଟିକେ ପିଇଦେବା, ତାପରେ ପଛେ ଏଇନେ କାମ ଫାମ ଭିତରେ ପୁଣି ଆମର ଅମୁଲ ଚା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଟିକେ ଏବେ 2 ଦିନ ହେଲା ଟିକେ ମୌସମ ଟିକେ ଅଛି, ଟିକେ ଶାନ୍ତ ହେଇକିରି ଅଛି। ମାନେ ଶନିବାରଟାରେ ତ ଆଜି ଲାଗୁଛି ବୋଧେ ରାତିକି ବର୍ଷା ବର୍ଷି ହେଇପାରେ ବୋଧେ। ପୁରା ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ଅଛି, ମାନେ ବର୍ଷା ବର୍ଷି ହେବ ବୋଧେ ରାତିକି ଜଣାପଡ଼ୁଛି। ମାନେ ଆଜି ତ ଖରା ନାହିଁ, ପାଗଟା ବହୁତ ହିଁ ଭଲ ଅଛି। ସେମିତି କହିହେବନି କେତେବେଳେ ବି ଯେ ବର୍ଷା ଖରା ହେଇଯାଉଛି, ସେମିତି ବି କହିହେଉନି। ତ ଚାଲନ୍ତୁ, ଯାହା ଯେମିତି ରହୁଛି। ଯଦି ବି ଭଲ ବର୍ଷା ହୁଅନ୍ତା ତ ଆହୁରି ବଢ଼ିଆ ହୁଅନ୍ତା। ଯେଉଁ ଭଳିଆ ଭୁବନେଶ୍ୱର ଅଶାନ୍ତ ହେଇକି ଖରାରେ ଲୋକମାନେ ତଟପଟ ହେଇଗଲେଣି, ତ ଚାହୁଁଛୁ ଆମେ ସମସ୍ତଙ୍କୁ, ପ୍ରଭୁ କେମିତି ବର୍ଷାଟିଏ ହଉ। ତ ଏମିତିରେ ତ ନ୍ୟୁଜ୍ରେ ଦେଉଛି ତ ଏଇନେ 3 ଡେଜ୍ ଲଘୁଚାପ ରହିବ ବୋଲି। ତ ଦେଖାଯାଉ କ'ଣ କେମିତି ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି ଆଉ ଚା ଟିକେ ପିଇଦେବା। ଚା ପିଇ ସାରିଲା ପରେ ଏଇନେ ବହୁତ ହିଁ କାମ ରହିବ। ଆଉ ମେନ୍ ହେଲା ଫ୍ରେଣ୍ଡସ୍, ଆଜି ଚକୁଳି ପିଠା ଆପଣମାନେ ତ ଦେଖିଲେ କାଲି। ତ ଚକୁଳି ପିଠା ମୁଁ ମାନେ କରିବି ବୋଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି, କିନ୍ତୁ ମେନ୍ ହେଲା ଭୁଲି ଯାଇଛି ଯେ ମଟର ଭିଜେଇବା ପାଇଁ। ତ ଭାବୁଛି ମିଠା ସାଙ୍ଗରେ ଆମେ କ'ଣ କେମିତି କରିକି ଖାଇଦେବା ପିଠାଟାକୁ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଗୁଗୁଲ ବାବୁ ତ ଆମର ବି ଉଠିଗଲେଣି, କାରଣ ଯେତେ ଡେରିକି ଶୋଇଲେ ବି ମଧ୍ୟ ଏବେ ଟିକେ ଟିକେ ଜଲ୍ଦି ଉଠି ଯାଉଛି। ଉଠୁଛି କେବଳ ମୋବାଇଲ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଟିକେ ଚା ପିଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ପିଠା କରିବା ଚାଲନ୍ତୁ। ତ ଦେଖନ୍ତୁ କେମିତି ପୁରା ଫୁଲିକିରି ହେଇଛି, ପୁରା ବିରି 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 ହେଇକିରି ପୁରା କେମିତି ଫୁଲିକି ହେଇଛି। ମାଲୋ, ଖାଲି ବିରି ଅଧିକା ହେଇଯାଇଛି ବୋଧେ, କିନ୍ତୁ ଖାଲି ଫେଣ ଫେଣ ହେଇଯାଇଛି, ଜଣା ପଡ଼ିଲାନି। ମୋତେ ଭାଗ ମାପ ଜାଣିପାରୁନି। ତ ଦେଖନ୍ତୁ କେମିତିଆ ହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ, ଟିକେ ଲୁଣ ପକେଇଦେବା। ପୁରା ବିରି ବିରି ଅଧିକା ହେଇଯାଇଛି ପୁରା ବିରି। ବ୍ରସ୍ କରିବାକୁ। ହଉ, ଦେଖ ଦେଖ। ହଉ ହଉ, ସେଇଟା ପାପା ପାଇଁ ସଜାଡୁଛି ବା। ତୁ ତ ରୋଷେଇ ଘରକୁ ନ ଆସିଲେ ତ ମନ ଟିକେ ଶାନ୍ତି ହବନି ଆଉ।
ଖାଇଥାନ୍ତି।
ତା ଟଙ୍ଗ କ୍ଲିନର କୁଆଡ଼େ ଗଲା? ସେ କୋଉଠି ଥୋଇଥିଲା?
ଦୋସା ଖାଇଥାନ୍ତି।
ଦୋସା କାଲି କରିବି ହେଲା, ଆଜି ଫ୍ରେଶରେ ଖାଇଦିଏ, କାଲି ଦୋସା କରିବା। ତୋର ସବୁଦିନ ଖାଲି ନୂଆ ନୂଆ ଡିସ୍ ବନା ହବ ତୋ ପାଇଁ।
ବାବା କଣ?
ପାପା କହିଥିଲେ ଦୋସା କରିବା କଥା? କାଇଁ, ବାପା ତ ମତେ କହିନଥିଲେ। ମୁଁ ତ କହିଥିଲି ଏଇଠି।
ସେଇଆକୁ କହୁଛି, ଦୋସା ତିଆରି ହେଲାଣି।
ଏଇଟା ମିଠା ଅଛି, ମୋ ପୁଅ ଏଇନା ମିଠା ଖାଇବ।
ମିଠା ଖାଉ, ଦୋସା ପାଇଁ।
ହଁ, ଦୋସା କାଲି କରିବା, କାରଣ ତା ପାଇଁ ଆଳୁ ସିଝା ହବାକୁ ଟାଇମ୍ ଲାଗିବ। 9ଟା ବାଜିଗଲାଣି ପରା। ହୁଁ, ନିଅ, ତମେ ନେଇଯା। ଆଉ ରୁଟି ପିଠା କରି କରି ଦଉଛି, ତମେ ଖାଉଥା।
ଏମିତି ଶୁଖିଲା ଖାଇବିନି ମୁଁ, ଆଳୁ ତରକାରୀ ମନା।
ଶୁଖିଲା ଖାଇବୁନି, ତରକାରୀ ଅଛି, ନହେଲେ ତରକାରୀ ଖାଇଦବୁ ହେଲା। ହଁ, ଶିରା ସେ କ'ଣ ନାହିଁ କରୁଛି? ସେ କହୁଛି ମୁଁ ତରକାରୀ ଖାଇବି। ତମେ ତାକୁ କାହିଁ କହିଥିଲ ଦୋସା କଥା? ଯା, ରୋଷେଇରେ ବ୍ରସ୍ କରନ୍ତିନି, ଯା ବେସିନ୍ ପାଖରେ ବ୍ରସ୍ କରେ। ଦେଖିକି ବାବୁନି, ଇଲେକ୍ଟ୍ରିକ୍ ପାଖରେ ଠିଆ ହନି। ଯା ଯା ସିଆଡ଼େ। ତ ଫ୍ରେଣ୍ଡସ୍, ଏବେ ତ ଆମର ଏଠି ସରିଗଲା, ବାପ ପୁଅ ତ ଖାଇସାରିଲେଣି। ଏବେ ମୋର ବି ମଧ୍ୟ ପିଠା କରିଦେଲି। ଇଏ ଦେଖନ୍ତୁ, ମୋର ପିଠା ରହିଯାଇଛି।
ଆଉ ଏଇଠି ତ ମିଠା ଥୁଆ ହେଇଛି। ମିଠା ତ ସୂର୍ଯ୍ୟ ସୋମବାର ଦିନଠୁ ସେ ପୁରା 2ଟା ପୋଡ଼ା ନେଇକିରି ଆସିଥିଲେ। ଗୋଟେ ପୋଡ଼ା ତ ସୋମବାରଠୁ ମାନେ ଶୁକ୍ରବାର ପର୍ଯ୍ୟନ୍ତ ଆମର ଗୋଟେ ସରିଗଲାଣି, ଆଉ ଗୋଟେ ପୋଡ଼ାରେ ଏଇଟା ହିଁ ଆଜି ଆମେ ଖାଉଛୁ। ଆଜି ଭାବିଥିଲି ତ କ'ଣ କରିବି ବୋଲି, କିନ୍ତୁ ଆଉ ବୁଟ ଡାଲି ବି ଭିଜେଇ ପାରିଲିନି କି ମଟର ବି ଭିଜେଇଲିନି। ମୁଁ କହିଲି ମିଠାରେ ହିଁ ଖାଇଦେବା। ତ ଏମିତି ଏମାନେ ତ ମିଠା ହିଁ ପିଠା ଦେଇକି ଖାଇଦେଲେ, ଆଉ ମୁଁ ବି ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଆମର ଯେଉଁ ମିଠାଟା ଆସିଥିଲା ପୁରା ଭାଇଜି ସୁଇଟ୍ସରୁ, ମାନେ ଭାଇଜି ଯେଉଁ ସୁଇଟ୍ସଟା ବହୁତ ହିଁ ଭଲ ଲାଗେ, କାରଣ ଇଏ ଯେଉଁଟା ଆଣିଥିଲେ ପାତ୍ରପଡ଼ା ଇଏରୁ, ସେଇଟା ବହୁତ ହିଁ ଭଲ ଲାଗେ। ଆଉ ଆମେ ଯେତେବେଳେ ବି ଘରକୁ ଯାଉ, ସେତେବେଳେ ସେଇଠି ହିଁ ଖାଇଦେଇକି ଯାଉ। ତାର ସୁଇଟ୍ସଟା ଟିକେ ବହୁତ ହିଁ ଟେଷ୍ଟ ଆଉ ବହୁତ ହିଁ ସଫ୍ଟ। ତ ଚାଲନ୍ତୁ ଆଗ ନେଇଯିବା, ଖାଇବା। ଗୁଗୁଲ ତ ତାର ଖାଇକିରି ଟିଭି ଦେଖୁଛି, ଆଉ ଇଏ ତ ଅଫିସ ପଳେଇଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଇଠି ମୋର ଆସିଗଲା ପିଠା ମିଠା। ଏବେ ତ ଖିଆପିଆ ସବୁ ସରିଯାଇଛି, ଆଉ ସକାଳର ମୌସମ ଟିକେ ଆଜି ଭଲ ହେଇଛି ବୋଲି ଭାବୁଛି ଆଜି ଇନଷ୍ଟାରେ ଟିକେ ଭିଡ଼ିଓ ଗୋଟେ ଦୁଇଟା ବନେଇବା। ମୋତେ ତ ଏମିତି ଆକ୍ଟିଂ ଆସିନି, ତଥାପି ଭାବୁଛି ଟିକେ ଆଜି ଇନଷ୍ଟାରେ ଭିଡ଼ିଓ କରିବା, କାରଣ ଆଜି ଗୋଟେ ମାନେ ବେଶୀ ଖରା ନାହିଁ କି ବେଶୀ ମାନେ ଛାଇ ନାହିଁ, ତ ମୌସମ ଟିକେ ଭଲ ଅଛି। ଦେଖିବା, ଯଦି ମୋ ଦ୍ୱାରା ଗୋଟେ ଦୁଇଟା ଯଦି ହେଇଗଲା ତ ଟ୍ରାଏ କରିବା। ଆଉ ଗୁଗୁଲ ତ ତାର ମୋବାଇଲ ଦେଖୁଛି, ଆଉ ମୋର ଏବେ କିଛି କାମ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଇନଷ୍ଟା ଭିଡ଼ିଓ ଦେଖିବେ କାଲି, କାରଣ ମୁଁ ୟାକୁ ସେଭ୍ କରିକି ରଖିଥାଏ, ସାଙ୍ଗେ ସାଙ୍ଗେ ଭିଡ଼ିଓ ସେଣ୍ଡ କରେନି, କାରଣ ଭିଡ଼ିଓ ଭଲ ହେଇଥିବ କି ନାହିଁ ସେଇଟା ଏମିତି ଦେଖିକିରି ଦେଖେ। ଯଦି ଭଲ ହେଇଥିବ ତ ମୁଁ କାଲି, ଆପଣମାନେ ଇନଷ୍ଟାରେ ମୋତେ ଯେଉଁମାନେ ଫଲୋ କରିନାହାନ୍ତି, ଆପଣ ତୁରନ୍ତ ଇନଷ୍ଟାରେ ଫଲୋ କରିଦିଅନ୍ତୁ, ତ ଆପଣ ମୋର ଇନଷ୍ଟାର ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାର ଭିଡ଼ିଓ କିଛି କିଛି ବନେଇଦେବା। ତ ଇନଷ୍ଟା ଭିଡ଼ିଓ କରିକି ଆସିଲା ହେରି, ଆଉ ଟାଇମ୍ ବି ଆସିକି ହେଇଗଲାଣି 1:10। ଗୁଗୁଲ ବି ମଧ୍ୟ ଦେଖନ୍ତୁ ଫ୍ରେଶ୍ ହେଇସାରିଲାଣି। ତ ଚାଲନ୍ତୁ। କ'ଣ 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 ସେ ଚୁଟିଟା କ'ଣ ଏମିତି କୁଣ୍ଡେଇଛୁ? ଗୁଗୁଲ ବାବୁକୁ ମୁଁ ଆଜି ଗାଧେଇ ଦେଇଛି, କିନ୍ତୁ ଦେଖନ୍ତୁ ଗୁଗୁଲ ବାବୁ ଆଜି ନିଜେ ମୁଣ୍ଡ କୁଣ୍ଡେଇଛନ୍ତି, ଯେମିତି ନଟିଆ କମେଡ଼ି ଯେମିତି ଦେଖାଯାଏ, ସେଇଭଳିଆ ନଟିଆ କମେଡ଼ି ଭଳିଆ ଦେଖାଯାଉଛି। ଭଲ ନା, ତୁ ତ ନଟିଆ ଭଲ ପାଉଛୁ, ନଟିଆକୁ ତ ଦେଖୁଛୁ ଡେଲି ଡେଲି।
ଦେଖୁନି।
ନଟିଆ ଦେଖୁନି। ହଉ ବାବା, ସାଉଣ୍ଡ ଟିକେ କମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେଉଁଟା ମୁଁ ସପିଂ କରିଥିଲି, କ'ଣ କ'ଣ ଆଣିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାରିଣୀ ବସ୍ତ୍ରାଳୟରୁ ଆଣିଥିଲି। ତ ଚାଲନ୍ତୁ ଦେଖିବା କ'ଣ ଗୁଗୁଲର ଆସିଛି। କାହାର କିଛି ଆସିନି, କେବଳ ଗୁଗୁଲରେ ହିଁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଯେହେତୁ ଏବେ କିଛି କାମ ନାହିଁ, ତ ଭାବିଲି ଆପଣମାନଙ୍କୁ ଏଇଠି ହିଁ ଦେଖେଇଦେବା ବେଟର୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଗୁଗୁଲର ଆସିଛି। ଆପଣମାନେ ଭାବୁଥିବେ କ'ଣ ଗୁଗୁଲର ଆଣିଲା, ଭିଡ଼ିଓ ଦେଖେଇନି। ତ ଚାଲନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏପର୍ଯ୍ୟନ୍ତ ବି ଘରେ ଆସିକି ଦେଖିନି, କାରଣ କ'ଣ କେମିତି ଯାହା ସେଠି ସୋରୁମ୍ରେ ଯାହା ବାଛିଥିଲୁ ସେତିକି। ତ ଇଏ 2 ପ୍ୟାକେଟ୍ ତ ଇନର୍ ଆସିଛି ସୂର୍ଯ୍ୟଙ୍କର, କେବଳ 2ଟା ଇନର୍ ପ୍ୟାକେଟ୍ ଆସିଛି। ତ ଏଇଟା ଆଉ ଦେଖନ୍ତୁ ଗୁଗୁଲ ବାବୁଙ୍କର ପ୍ୟାଣ୍ଟ, ଖାଲି ଓନ୍ଲି ପ୍ୟାଣ୍ଟରେ ହିଁ ଆସିଛି, ସବୁତକ ପ୍ୟାଣ୍ଟ ଆସିଛି, ଆଉ ସର୍ଟ କି ଗଞ୍ଜି ସେମିତି କିଛି ନାହିଁ, ସବୁତକ ହିଁ ପୁଅର ପ୍ୟାଣ୍ଟ ହିଁ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାର ଡେଲି ଯେଉଁ ଭଳିଆ ଖରା ହେଉଛି, ତ ସେଥିପାଇଁ ଏଇ ଖରା ଦିନିଆ ପ୍ୟାଣ୍ଟ ତାର ଆସିଛି। ତ ଦେଖନ୍ତୁ, ମୁଁ କହିଲି ଖରା ଦିନକୁ ଏମିତି ହାଲକା ହାଲକା ବହୁତ ହିଁ ସ୍ମୁଥ୍ କପଡ଼ା ହେଇଛି, କାରଣ ଖରା ଦିନେ ଏଇ ସ୍ମୁଥ୍ କପଡ଼ା ପିନ୍ଧିବା, କାରଣ ସେ ଟିକେ ଯାହା ବି ପିନ୍ଧୁଛି ସେ ଟିକେ ମୋଟା ମୋଟା ଟାଇପ୍ର। ତ ଦେଖନ୍ତୁ ଇଏ କେମିତି ସୁନ୍ଦର ହେଇଛି, ଆପଣମାନେ କହିବେ। ୟାରି କଲର୍ର ବହୁତ ବଢ଼ିଆ କଲର୍ ଥିଲା, କିନ୍ତୁ ଇଏ କହିଲେ ଯେ ନାଇଁ, ଯେଉଁ କଲର୍ ତାକୁ ଭଲ ମାନିଲା ଭଳିଆ ସେଇ କଲର୍ ଆମେ ଆଣିଛୁ। ଇଏ ଗୋଟେ କଲର୍ ଆଣିଛୁ, ଆଉ ଗୋଟେ ଏଇଟା ବି ଦେଖନ୍ତୁ। ତ ଏଇଟା ବି ଗୋଟେ କଲର୍, ମାନେ ଟୋଟାଲି 2ଟା ହିଁ ୟାରି ଷ୍ଟାଇଲର, ସେମ୍ ଷ୍ଟାଇଲର 2ଟା ହିଁ ଆସିଛି। ଆଉ କପଡ଼ା ମାନେ ଏତେ ସ୍ମୁଥ୍, ଆପଣ ବିଶ୍ୱାସ କରିପାରିବେନି, ମାନେ ଏତେ କପଡ଼ା ମାନେ ବହୁତ ଭଲ, ମାନେ ଏତେ ହାଲକା ବି ଅଛି, ଲାଗୁଛି ତାକୁ ବହୁତ କମ୍ଫର୍ଟ ହେବ ଏଇଟା। ତ ସେଥିପାଇଁ ଏଇ 2ଟା ଗୋଟେ ଷ୍ଟାଇଲର ଆସିଯାଇଛି। ତା ସାଙ୍ଗରେ ଏଇଟା ବି ଦେଖନ୍ତୁ, ଏଇଟା ଆମ ଗୁଗୁଲ ବାବୁ ଚଏସ୍ କରିଛନ୍ତି, ତାଙ୍କ ପସନ୍ଦର ଏଇଟା ଚଏସ୍ ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ମଷ୍ଟାର୍ଡ଼ ୟେଲୋ, କିନ୍ତୁ ଭଲ କଲର୍ଟା ଅଛି। କିନ୍ତୁ ଏଇଟା ବାରିପଟେ ଖେଳା ଖେଳି କରୁଛି ବୋଲି ମୁଁ ହିଁ ଇଚ୍ଛା ନଥିଲା, ମୁଁ ଚାହୁଁଥିଲି ପ୍ରିଣ୍ଟେଡ଼ର କିଛି ଆଣିବା ପାଇଁ, କିନ୍ତୁ ଗୁଗୁଲ ବାବୁ ତ ଆମର ଏଇଟା ପସନ୍ଦ କଲେ। ତାପରେ ଇଏ ବି କହିଲେ ନାଇଁ, ଏଇଟା ବି ନେଇଯିବା। ତ ଇଏ ହିଁ ଆସିଲା। ଆଉ ତାର ଟ୍ରାଉଜର ପ୍ୟାଣ୍ଟ 2ଟା ଆସିଛି, ଏଇ ଟାଇପ୍ର 2ଟା ତାର ସେଟ୍ ଏମିତିରେ ଥୁଆ ହେଇଛି, ବ୍ଲାକ୍ ସାଙ୍ଗରେ ଆଉ ଗୋଟେ ଏଇ କଲର୍ ସାଙ୍ଗରେ 2ଟା ବି ଅଛି ତାର ସେଟ୍, ମାନେ ପ୍ୟାଣ୍ଟ ସହିତ ସର୍ଟ ବି ଅଛି, ମାନେ ଟି ସାର୍ଟ। କିନ୍ତୁ ବାବୁ କହିଲେ ଯେ ନାଇଁ, ମୁଁ ଏଇଟା ନେବି। ତ 1/3 ପ୍ୟାଣ୍ଟ ଆସିଛି। ତ ଦେଖନ୍ତୁ, ଏଇଟା ଭଲ ଲାଗିବ ତାକୁ। ତ ଏଇଟା ହିଁ ଆସିଛି। ମୁଁ କହିଲି ହଁ, ଖରାଦିନେ ବି ପିନ୍ଧିବ। ତ ଏଇଟା ଟ୍ରାଉଜରଟା ଆସିଛି, ଖରାଦିନେ ପିନ୍ଧିବ ବୋଲି।
ଏଇଟା ବି, ସେଇଟା ବି ଟ୍ରାଉଜର, ଦୁଇଟାକ ହିଁ ଟ୍ରାଉଜର ତାର। ସାଙ୍ଗରେ ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି ଆପଣମାନେ କହିବେ। ଏଇଟା ବି ଗୋଟେ କଲର୍ ଆସିଲା, ମାନେ ବହୁତ ଭଲ ଲାଗିଲା ମୋତେ। ଏମିତିର ବି ଦୁଇଟା ଆସିଛି। ଗୁଗୁଲ ଗୋଟେ ପିନ୍ଧି ଦେଇଥିଲା କାଲି, ପୁରା ସେମ୍ ଟୁ ସେମ୍ ଦୁଇଟା ଆସିଛି। ତ ଗୁଗୁଲ ଆମର ପିନ୍ଧି ଦେଇଥିଲା ଗୋଟେ, ତ ମୁଁ ସେଇଟା ଆଉ ଭିଡ଼ିଓ ତ କାଲି କରିନଥିଲି, ଆଜି ଭିଡ଼ିଓରେ ଦେଖେଇଲି। ତ ଦେଖନ୍ତୁ, ଏଇଟା ଦୁଇଟା ହିଁ ତାର ସେମ୍ ଟୁ ସେମ୍। ଆଉ ଏଇଟା ବି ବହୁତ କପଡ଼ା ବି ବହୁତ ସ୍ମୁଥ୍ ଅଛି। ଖରାଦିନ ପାଇଁ ବହୁତ ହିଁ ବେଷ୍ଟ ହେବ, ଆଶା କରୁଛି ଏଇଟା ବହୁତ ହିଁ ଭଲ ପଡ଼ିବ। ତ ଏମିତି ହିଁ ଫ୍ରେଣ୍ଡସ୍, ଗୁଗୁଲର ଏତିକି ହିଁ ଜିନିଷ ଆସିଛି, ଆଉ ସେମିତି କିଛି ନାହିଁ। ଆଉ ଯେହେତୁ ଖରା ଦିନ, ମୁଁ କହିଲି ଏମିତି ହାଲକା ହାଲକା ଡ୍ରେସ୍ ତା ପାଇଁ, ମାନେ ପ୍ୟାଣ୍ଟ ଟିକେ ନେଇଗଲେ ତାକୁ ବହୁତ ହିଁ ଭଲ ଲାଗିବ। ମାନେ ଏତେ ଗରମ ହେଉଛି ଭୁବନେଶ୍ୱରରେ, ଆପଣ ତ ଜାଣୁଥିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ହିଁ ଜାଣୁଥିବେ। ଆଉ ଟିଭି ମାନଙ୍କରେ ତ ଆପଣ ଦେଖୁଥିବେ ଭୁବନେଶ୍ୱରର ଟେମ୍ପରେଚର୍ କେଉଁ ଭଳିଆ। ତ ମୁଁ କହିଲି ଖରା ଦିନ ପାଇଁ ତା ପାଇଁ ଏଇଟା ହିଁ ଟିକେ କମ୍ଫର୍ଟ ହେବ। ତ ଦେଖନ୍ତୁ, ଇଏ ଚାରିଟା, ଗୁଗୁଲ ଗୋଟେ ପିନ୍ଧି ଦେଇଛି, ପାଞ୍ଚଟା ଆସିଥିଲା ସର୍ଟର, ଆଉ ଏଇଟା ଯେଉଁ ଟ୍ରାଉଜରରୁ ଦୁଇଟା ଆସିଛି। ଟୋଟାଲି ଏତିକି ହିଁ ପୁଅର ପ୍ୟାଣ୍ଟ ଆସିଛି। ଆଉ ଏ ଦୁଇଟା ଯାକ କେବଳ ଇନର୍ ଆସିଛି ସୂର୍ଯ୍ୟଙ୍କର। ଆଉ ଟୋଟାଲ ତ ପୁରା ବିଲ୍ ପଡ଼ିଗଲା ଆମକୁ 2140। ମାନେ ଭାବନ୍ତୁ, ଏତିକିଟା ଆଇଟମ୍ରେ ଏତେ ଏତେ ରେଟ୍ ହେଉଛି। ମାନେ କ'ଣ କରିବା, ଛୋଟଙ୍କ ଛୁଆଙ୍କର ହିଁ ବେଶୀ। ତାପରେ ବି ତାରିଣୀରେ ଟିକେ ଭଲ ମାର୍ଜିନ୍ ହିସାବରେ ପ୍ରାଇସ୍ ଠିକ୍ଠାକ୍ ରୁହେ। ମାନେ ଏତେ ବି ଇଏ ନୁହଁ, ଦେଖିବାକୁ ଗଲେ ଭଲ ଭଲ ପ୍ରାଇସ୍ରେ ବି ଆମକୁ ମିଳିଛି। 253, 235, 290 ଏମିତି ହେଇକି ସବୁ ପ୍ରାଇସ୍ରେ ଆମକୁ ମିଳିଛି, କିନ୍ତୁ ଭଲ ଭଲ ପ୍ରାଇସ୍ରେ ଆମକୁ ମିଳିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଆସିଥିଲା ତ ଗୁଗୁଲର ସବୁ ଜିନିଷ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟେ, ମୋ ଛୋଟ ଫ୍ୟାମିଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି, ଗୁଗୁଲର ମୋର ଖାଇବୁ। ଆଉ ତ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।